ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲରେ ସାଙ୍ଗମାନେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ମୁଁ ବି ମଧ୍ୟ ସାଙ୍ଗମାନେ ଭଲ ଅଛି, ବଟ୍ ମୋ ପିଲାମାନଙ୍କର ଦେହ ଖରାପ। ବଡ଼ର ଦେହ ଖରାପ, ସାନର ମଧ୍ୟ ଦେହ ଖରାପ। କ'ଣ କରିବା, ଆମର ସବୁ ଚାଲିଛି ସିଚୁଏସନ୍। ହଁ, କ'ଣ ହେଲେ? ଦେଖ, ଏଇଟା ଏପଟେ ସବୁ କେତେ ଗୁଡ଼ାଏ ମାଙ୍କଡ଼ ଆସିଛନ୍ତି। ଏଇଟା ସବୁ ଦେଖ, ଆମ କୁହୁର ସାଙ୍ଗ, ତା ନାଁ ହେଉଛି ସାନବି। ସାନ ଖାଇ କିନ୍ତୁ ଆମେ ଭୋଜି ଖାଇ ଆପଣମାନେ ଯଦି ହେବ ବୋଲେ ଆପଣମାନଙ୍କୁ ଦେଖେଇବି। ତାପରେ ଚାଲ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଭିଡ଼ିଓରେ ଆମର କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ନିଶ୍ଚୟ ଦେଖିବେ। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ହଉ ସାଙ୍ଗମାନେ, ବାହାରକୁ ଆସିଲେ କେମିତି ଅନେଇ ହେଉନି। ଦେଖ, ଆମେ କୁଆଡ଼େ ଚାଲିଲୁ। ଆମେ ଏବେ ବର୍ତ୍ତମାନ ଯାଉଛୁ ଆମ କୁହୁର ଟ୍ୟୁସନ୍ ଅପା ଯେଉଁ ଆଜି ତାଙ୍କର ମାନେ ଭୋଜି, ସେଇଥିପାଇଁ ଆମେ ଭୋଜି ଖାଇବାକୁ ଯାଉଛୁ। ଆସେ କୁହୁ, ଆସେ। ଦେଖ, ସେ କେମିତି ବାଲିରେ ଗୋଟେ ଲାଗିଛି। କୁହୁ, ଆସେ, ଆ ଆ। ଯାଉଛୁ ଆମେ ଭୋଜି ଖାଇବା ପାଇଁ। ଆପଣ ଏଇ ଡ୍ରେସଟା ତ ମୁଁ ଦେଖିଛନ୍ତି, ଅନଲାଇନ୍ରୁ ମୁଁ ଅର୍ଡ଼ର କରିଥିଲି। ଆମର ଏବେ କୁହୁ ପିହୁର ନୂଆ ଜ୍ୟାକେଟ୍, ଯେହେତୁ ପିହୁକୁ ମଧ୍ୟ ଜ୍ୱର ହେଇଯାଇଛି, ସେଇଥିପାଇଁ ତାକୁ ଜ୍ୟାକେଟ୍ ପିନ୍ଧେଇ ଦେଇଛି। ଆଉ ଆମର କୁହୁର ଜ୍ୱର ଛାଡ଼ିଲା ଆସିକି ପିହୁକୁ ଏମିତି। ଚାଲ ଆମେ ଯିବା। ଓହୋ, ଚୁଟି ଚୁଟି ଛାଡ଼େ ଛାଡ଼େ। ଦେଖ କେମିତି ଚୁଟି ଝିକୁଛି। ଚୁଟି ଛାଡ଼େ ପିହୁ, ଚୁଟି ଛାଡ଼େ। ଏଇଠି ପଛରେ ପାଣି ଅଛି, ଜାଣ ଏଇଠି ଯା। ଖାଇ ସାରିଲୁଣି ଆମେ। ଯା। ଆସ ସାଙ୍ଗମାନେ, ଖାଇବ। ଭୋଜି ଖାଇ ଆସୁଛୁ ଆମେ। ଦେଖ। ସମସ୍ତେ ଆମେ ଆସିଲେ ଆସି ଖାଇକିରି ପଳେଇଲେଣି।
ଅସନ୍ତି ନାରାୟଣ କୁଆଡ଼େ ମରିଗଲା କିଲୋ? ଅସନ୍ତି ମରିଗଲା, ଆଉ କାଇଁ ଫୋନ କରୁଛୁ? ମୁଁ ଠିଆ ହେଇଛି।
ଆମେ ଭୋଜି ଖାଇକି ପଳେଇ ଆସିଲୁ। ଏବେ ଯିବୁ ତାଙ୍କ ଅପା ଘରକୁ ଯିବୁ, ଟିକେ ଦେଖିବୁ। ତାହେଲେ ଦେଖ, ଇଏ ଗୋଟେ ଶୋଇଥିଲା, ଉଠିକିରି ତାକୁ ଭୋଜି ଖାଇ ନେଇଥିଲି, ସେଇଥିପାଇଁ ସେ କାନ୍ଦୁଛି। ଚାଲ ଯିବା, ଆସ କୁହ। ହଁ, ଚାଲ। ସାଙ୍ଗମାନେ, ଏବେ ଆମର ସାନ ଝିଅ ଦେଖ ଶୋଇପଡ଼ିଲା, ସେଠି ଶୋଇପଡ଼ିଛି। ସେ ଗଦା ଉପରେ ଶୋଇଛି। ଯେଉଁ ନୀଳଟା ଦେଖାଯାଉଛି, ସେଇଟା ହେଉଛି ଝିଅ। ସେଠି ଗଦା ଉପରେ ଶୋଇଲା। ପିଲାମାନେ ସବୁ ଥିଲେ, ଆମର ପଡ଼ିଶା ଘର ପିଲାମାନେ ସବୁ ଆସିକି ସବୁ ଘର ପୁରା ମାନେ ଆମ କୁହୁ ସାଙ୍ଗରେ ଖେଳୁଥିଲେ। ଖେଳିକି ଆସିକି ପୁରା ଘର ପୁରା ଅସନା ହେଇଛି। କୁହୁକୁ ନେଇକିରି ଟ୍ୟୁସନ୍ ଛାଡ଼ି ଦେଇକି ପଳେଇ ଆସିଲି। ଏ ବର୍ତ୍ତମାନ ଆମେ ଘର ପୁରା ଦେଖ କେମିତି ପଡ଼ିଛି ବିନ ଛାତରେ। ସେ ସେଠି ମୁଁ ଖାଇଥିଲି, ଶୁଙ୍ଗୁଡ଼ି ପଡ଼ିଛି। ଏଇଟା ସବୁ ଦେଖନ୍ତୁ, ଖେଳଣା ଫେଳଣା ଦେଖ କେମିତି ଆଣିକିରି ଟିପୟ ଫିପୟ କଡ଼ କଡ଼ ଫିଙ୍ଗା ଫିଙ୍ଗି କରିଛନ୍ତି। କେମିତି ସବୁ ଅସନା ହେଇକିରି ପଡ଼ିଛି। ସେ ବେଡ଼ଟା ତ କେତେବେଳେ ସଜାଡ଼ା ସଜଡ଼ି ନାହିଁ, ଏମିତି ହିଁ ଥାଇଛି। ତାପରେ ଦେଖି ଯିବା, ସବୁ ଆମର ଢେର ସାରା କାମ ଅଛି। ଯିବା, ନାଇଟ୍ ଗୋଟେ ଚେଞ୍ଜ କରିବା, ଚେଞ୍ଜ କରିକିରି ସବୁ କାମ ଚାଲ ଷ୍ଟାର୍ଟ କରିବା। ସାଙ୍ଗମାନେ, ଝିଅକୁ ଜ୍ୱର ହେଇଯାଇଛି, ସେଇଥିପାଇଁ ସେ ରହୁନି। ମୋର କିଛି କାମ ଷ୍ଟାର୍ଟ ହେଇନି, କିନ୍ତୁ ସେ ଉଠି ପଡ଼ିଲା, ଶୋଇଥିଲା। ଚାଲ ଯିବା, ଆମେ କ'ଣ କରିବା, ଛୁଆକୁ ଧରିକି ମଧ୍ୟ କରିବାକୁ ପଡ଼ିବ। ଚାଲ, ସନ୍ଧ୍ୟା ହେଲାଣି, ନ କଲେ ହେବ ନାହିଁ।
କହିଯିବୁ ଲୋ।
ଏଇଟା ଘରଟେ ଆମ କୁକୁ ପଳେଇଲା ଦେଖିବା ନାହିଁ।
ଓଲା ମୋ ଭୂମିକମ୍ପ ନାଇଟ୍ ହେଇଛି। ଆଉ କେତେ ଘଣ୍ଟା ରହିଲା? 6ଟା ତ ହେଇଗଲାଣି, 7ଟା ତ। ଆଉ ମମି ଆଜି ସଞ୍ଜ ଦେଇନି କେଜାଣି। ଆଇଲା ପା ଦବ ଆଜି।
ନିଦ ଲାଗିଲାଣି ଏମିତି ଯେ ଏବେ ଆମ କୁହୁ ଯେମିତି ଟିଉସନ୍ ଗଲା, ମୁଁ ଭାବିଥିଲି ଶୋଇ ପଡ଼ିଥିଲି, ଏ ପିଲାଟା ନଥାଏ। ଆଉ କ'ଣ କରିବ ପିଲାଟା?
କୁହା ଏଇଟା ରହିଲା ହେଇଥିଲେ ତମ ନଥାନ୍ତା, ତାକୁ ଦେଇ ଶୋଇଥାଇଥାନ୍ତା, ତମକୁ ଦେଇ ଶୋଇ ପଡ଼ିଥାନ୍ତା।
ଇଏ ଟିକେ ବଡ଼ ହେଲା ପର୍ଯ୍ୟନ୍ତ।
ସେ ବିଛୁଆତି ବାଇ ଡଙ୍କ ନାଇଁ, ଦେଖିଲ କଣ କଲା।
ଆକୁ ସାହାଯ୍ୟ କରିବ।
ଏଇଟା হয় କି ଭିଡ଼ ଛାତରେ ଖାଲି ଇଏ ଖାଲି ପାଟିଆ କରୁଛି।
ହଁ।
ମୋ ମାମା କହିଲେ କି କିରା ଖାଇ ଖାଲି ପାଟିଆ ଇୟର ଫୋନଟା ଏଠି ଛୋ।
ପାଟି କରୁଛି।
ଏଠି ଛୋ ପାଟି ଗଲା।
କାଇଁ ଆର।
ୟେଲୋ। ଆଜି ସିରିଏଲ ଦବ ନା ସୋମବାର ବାପା ଦବ। ଏଇ, ଆ ଆ। ଏଇ ପଡ଼ିଲା, ଏଇ ପଡ଼ିଲା, 400।
ପାଟି ପାଟି କରନା, ପାଟି କରନା। କିଚେନର ଅବସ୍ଥା ଦେଖିଲେ କ'ଣ ହେଇଛି। କାନର ମାଳି ସବୁ କଢ଼ା ହେଇଗଲା, ନାଇଟି ଗୋଟେ ପିନ୍ଧି ପକେଇଛି। ଏବେ ସବୁ ଷ୍ଟାର୍ଟ, ସିଆଡ଼େ ସବୁ ସରିଲାଣି, ସେପଟ ଆଡ଼ରୁ ସବୁ ସରିଲା। ମାନେ ଏଇଠୁ କିଚେନଟାର ଅଛି, ଆପଣମାନେ ତ ଦେଖିଲେ କେମିତି ଏଇଠି ଏତିକି ଯାହା ଖେଳଣା ସବୁ କରିଦେଇଛି, ଆମ ଝିଅ କେମିତି କରିଛି। ତାପରେ ପୁଣି କିଚେନରେ ଏମିତି ହାଲତ ଅବସ୍ଥା ହେଇକି ରହିଛି। ଏତିକି ସବୁ ମାଛା ଧୁଆ କରିବି, ଏତିକି ସବୁ କାଢ଼ାକୁଢ଼ି କରିବି, କିନ୍ତୁ ମୋତେ ଏତେ ଜୋରସେ ଗୋଡ଼ ହାତ କାଟିଲାଣି, ତଳକୁ ଉପରକୁ ହେଇ ମୋ ଗୋଡ଼ ହାତ କାଟିଲାଣି। ମୁଁ ସେଇଥିପାଇଁ ମୁଁ ପରେ କରିବି, ଥାଉ ଏସବୁ। ଝିଅକୁ ଟିକେ ଧରି।